ସ୍ଥାୟୀ ସ୍ଥିତିବାନ ପଟ୍ଟା ପାଇଁ ଜିଲ୍ଲାପ୍ରଶାସନଙ୍କୁ ଫେରାଦ। ବାଲେଶ୍ୱର ସହର ସହଦେବଖୁଣ୍ଟା, କାଳିଦାସପୁର, ବାଲିଆ, କୁକୁଡ଼ାପଦାର ପ୍ରାୟ 700 ପରିବାର ଦୀର୍ଘଦିନ ଧରି ସରକାରୀ ଜାଗାରେ ବସବାସ କରିଆସୁଛନ୍ତି। ହେଲେ ସରକାରଙ୍କଠାରୁ ନିୟମାନୁଯାୟୀ ସେମାନଙ୍କୁ 99 ବର୍ଷ ପାଇଁ ଲିଜ୍ ସୂତ୍ରରେ ଜମି ଅଧିଗ୍ରହଣ କରିବାର ଆଦେଶ ମିଳିଥିବା ବେଳେ ତହସିଲଦାରଙ୍କ ପକ୍ଷରୁ କିଛି ଗ୍ରାମବାସୀଙ୍କୁ ପଟ୍ଟା ପ୍ରଦାନ କରାଯାଇଅଛି। କିନ୍ତୁ ଅନ୍ୟମାନଙ୍କୁ ପଟ୍ଟା ଦେବାରେ ବିଳମ୍ବକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପ୍ରଶାସନଙ୍କ ପାଖରେ ଫେରାଦ ହୋଇଥିଲେ। ଗ୍ରାମବାସୀଙ୍କ ସହ ବରିଷ୍ଠ ଆଇନଜୀବୀ ମନୋଜ ନାୟକ, ପୂର୍ବତନ କାଉନସିଲର ଶମ୍ଭୁ ସିଂ, ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି ପ୍ରଭୃତି ଉପସ୍ଥିତ ରହିଥିଲେ।
ତା ଦେହରେ ତିନିଟି ଗାଁର ଲୋକ ଆମେ ଅଛନ୍ତି। ଗୋଟେ ହେଉଛି ଯେଉଁ ଫିରିଙ୍ଗିପାଟଣା ବା ସହଦେବଖୁଣ୍ଟା, ଆରଟି ହେଉଛି କାଳିଦାସପୁର ଏବଂ ଅନ୍ୟଟି ହେଉଛି ବାଲିଆ ଭିତରେ ଯେଉଁ କୁକୁଡ଼ାପଦା। ଏହା ଦେହରେ ହାରାହାରି 700 ପରିବାର ଆମେ ଘର କରିକି ରହିଛନ୍ତି। ଯେ ସରକାର ଆମକୁ 99 ବର୍ଷ ଲିଜ୍ ପାଇଁ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ଏହା ଭିତରେ କିଛି ଲୋକଙ୍କୁ ସେ ପଟ୍ଟା ଦେଇ ଦେଇଛନ୍ତି। ଆମେ ଜାଣିଲା ପରେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେଲୁ ଯେ ଆଜ୍ଞା, କିଛି ଲୋକଙ୍କୁ ଆପଣ ପଟ୍ଟା ଦେଲେ, ଆମର ଅପରାଧ କ'ଣ ହେଲା? ସେଠୁ କଲେକ୍ଟର ଅଫିସରୁ ADM ମହୋଦୟ ଚିଠି କଲେ ତହସିଲଦାରଙ୍କୁ ଏବଂ ବ୍ରିଟ୍କୁ ମଧ୍ୟ ଚିଠି କଲେ, ଯିଏ ଆମକୁ ଜାଗା ଆଲଟ୍ କରିଛନ୍ତି, ଆମେ ଯାହାଠୁ ଜାଗା କିଣିଛୁ। ଯେ ସବୁଠୁ ବଡ଼ କଥା ହେଉଛି, ବ୍ରିଟ୍ କର୍ତ୍ତୃପକ୍ଷ ପରିଷ୍କାର ଲେଖିଦେଲେ, ଆମେ ଯେଉଁ ବ୍ୟକ୍ତିମାନଙ୍କୁ ଜାଗା ବିକ୍ରି କରୁଛୁ ସେମାନଙ୍କୁ ଯଦି ତହସିଲଦାର ମହୋଦୟ ପଟ୍ଟା ଇସ୍ୟୁ କରିଦିଅନ୍ତି, ତା ଦେହରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ଏ ଚିଠି ଦେଇଛନ୍ତି 10 ମାସରେ, 10 ମାସରୁ 4/10ରେ ଚିଠି ଦିଆହେଇଛି। ଆଜି 2 ମାସ ଅତିକ୍ରାନ୍ତ ହେଲେ ମଧ୍ୟ ଯେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଯାହା ହଉ, ADM ମହୋଦୟ ସୁବିଚାର କରିଛନ୍ତି ଏବଂ ଠିକ୍ ଭାବରେ ବିଚାର କରିକି ରେମୁଣା ତହସିଲଦାର ଏବଂ ସଦର ତହସିଲଦାର ଦୁଇ ଜଣଙ୍କୁ ଚିଠି କରିଛନ୍ତି ଯେ ଯେଉଁ ଚିଠି ବ୍ରିଟ୍ କର୍ତ୍ତୃପକ୍ଷ କରିଛନ୍ତି, ସେ ଚିଠିକୁ ଆଧାର କରିକି ଯେଉଁମାନେ ଏଲଟି ଅଛନ୍ତି ତାଙ୍କଠୁ ଖଜଣା ଆଦାୟ କର ଏବଂ ତାଙ୍କ ନାଁରେ ମଧ୍ୟ ସ୍ଥିତିବାନ ସ୍ୱତ୍ୱ ପାଇଁ ଯେ ପଟ୍ଟା ଇସ୍ୟୁ କରିକି ତାଙ୍କୁ ଦିଏ।
ଆଉ ଆଜି ଯେଉଁ ଆମେ ସମ୍ମିଳନୀ ଭାବରେ ADMକୁ ଦେଖା କରତେ ଆସିଛୁ, ସେଥିରେ କିଛି ଲୋକଙ୍କର ତାଙ୍କର ଯେ ଇଏ ସମ୍ବନ୍ଧର ଜମିର ଯେଉଁଟାକ ଆଲଟ୍ ଦିଆହେଇଥିଲା, ସେଥିରେ କାଗଜପତ୍ର ସବୁ ଭୁଲ ଅଛି। ସେମାନେ 300 ବର୍ଗ କୋଡ଼ି ଜାଗା ଦେଲା ପରେ ସେମାନେ ପାଇବେ, ଘର ପାଇଁ ପାଇବେ। କିନ୍ତୁ ତହସିଲଦାର ସହିତ ତରତରରେ ସେ 150 ସ୍କୋୟାର ଫୁଟର ଜାଗାକୁ ସେମାନେ ଆଲଟ୍ ଦେଇଛନ୍ତି। ତେଣୁକରି ସେଟାକୁ ଆମେ କଲେକ୍ଟର ପାଖରେ ଅନୁରୋଧ କରୁଛେ, ସେଟାକୁ ସେମାନେ ଯେମିତି କରେକ୍ସନ୍ କରିକି ସେଟାକୁ ଯଦି କରିବେ, ତାହେଲେ ଗରିବ ଲୋକମାନେ ଘର ପାଇବା ପାଇଁ ସେମାନେ ଏଲିଜିବୁଲ୍ ହେଇପାରିବେ।
ଠିକ୍ ଅଛି।
ପାଇଁ ଆସିଛୁ।
ଘର କରି ରହିଛୁ, ସେଥିରେ ଆମେ ଏମାନେ ତାଙ୍କ ROR, permanent ROR issue କରୁନାହାନ୍ତି। କିନ୍ତୁ ଅନ୍ୟ କେତେ ଲୋକଙ୍କର, ପ୍ରାୟ 25-30 ଜଣ ଲୋକଙ୍କର ସେ ଇସ୍ୟୁ କରିଦେଇଛନ୍ତି। ଆମେ ସେଇ ସଂକ୍ରାନ୍ତରେ ଯାଇଥିଲୁ, ଚିଠି କରିଛନ୍ତି, ADM କରିଛନ୍ତି ଚିଠି ତହସିଲଦାରଙ୍କୁ, ରେମୁଣା ଆଉ ବାଲେଶ୍ୱର ତହସିଲଦାର ଚିଠି କରିଛନ୍ତି। କିନ୍ତୁ ସେ ତାଙ୍କ ଚିଠି ବିଷୟରେ କିଛି ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ତ ସେଇ ସଂକ୍ରାନ୍ତରେ ଆମେ ଆଜି ADMକୁ ଦେଖା